ଶ୍ରୀମନ୍ଦିର ଭିତରକୁ ପାନ ଗୁଟକା ମନା। ମନ୍ଦିର ଭିତରକୁ ପାନ ଓ ଗୁଟକା ଯେପରି କିଏ ନ ଆଣେ, ସେଥିଲାଗି ଚେକିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚେକିଂ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପୋଲିସକୁ ସଚେତନ କରାଯାଇଛି। ଶ୍ରୀମନ୍ଦିର ପୋଲିସମାନେ ଚାରିଦ୍ୱାରରେ ଚେକିଂ କରିବେ। ପାନ ଖାଇ ଯେପରି କେହି ଭିତରକୁ ପ୍ରବେଶ ନ କରେ, ଏଥିପ୍ରତି ନଜର ରଖିବେ। ମୁଖ୍ୟ ଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ଦିର ପରିସରରେ କୌଣସି ସେବାୟତ ପାନ ଛେପ ପକାଇଲେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ସେପଟେ ଗତକାଲି ସୁଦ୍ଧା 430 ସେବାୟତ ଏବଂ ତାଙ୍କ ପରିବାର କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁଆର ମହାସୁଆର ସେବାୟତ। ପ୍ରାୟ 110 ଜଣ ସୁଆର ମହାସୁଆର ସେବାୟତ ସଂକ୍ରମିତ ହୋଇପଡ଼ିଥିବା ଜଣାପଡ଼ିଛି। ଏହା ବ୍ୟତୀତ 44 ଜଣ ପୂଜାପଣ୍ଡା, 58 ଜଣ ପ୍ରତିହାରୀ, 34 ଜଣ ଦୈତାପତି, 33 ଜଣ ପୁଷ୍ପାଳକ, 10 ଜଣ ଖୁଣ୍ଟିଆ ଓ 8 ଜଣ ମୁଦୁଲି ସେବାୟତ ସଂକ୍ରମିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଯୋଉ ହେଇଛି ବର୍ତ୍ତମାନ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି। ତେଣୁକରି ମନ୍ଦିର ଭିତରେ ଯୋଉଭଳି ଭାବରେ ସେଇ ଆଗୁଆ ବି ଏଇସବୁ ଜିନିଷ ଉପରେ କଟକଣା ଜାରି ହେଇଥିଲା, ସେତେବେଳେ ବି ସମସ୍ତ ଜିନିଷ, ସେତେବେଳେ ମନ୍ଦିର ବହୁତ ଭିଡ଼ ଥିଲା, ଲୋକ ଯିବା ଆସିବା ସମସ୍ତେ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉଟା ହେଇଛି, ବର୍ତ୍ତମାନ ଯୋଉମାନେ କିଛି ଅମାନ୍ୟ ଅଛନ୍ତି, ଯୋଉମାନେ ମାନୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଏବଂ ମନ୍ଦିର ଭିତରେ ଠାକୁରଙ୍କ ପାଖରେ ବର୍ତ୍ତମାନ ମନ୍ଦିର ଭିତରେ କୌଣସି ସେତେ ସେବାୟତ ସଂଖ୍ୟକ ଏଠିକି ଆସୁନାହାନ୍ତି। କାହିଁକିନା ଆପଣ ମନ୍ଦିର ଏଡ ବଡ ମନ୍ଦିରରେ ଆପଣ ବୁଲି ଆଇଲେ 40-50ଟି ଲୋକ ଯଦି ମନ୍ଦିର ଭିତରେ ଥିବେ, ମାନେ ବହୁତ ଅଧିକ। ସମସ୍ତେ ଆମର ଦାୟିତ୍ୱ କର୍ତ୍ତବ୍ୟ ବର୍ତ୍ତମାନ ଏଇ ଯୋଉ ମହାମାରୀ ଚାଲିଛି, ଏଇ ଯୋଉ ମହାମାରୀ ସମୟରେ ଯୋଉ ସଂକ୍ରମଣ ବ୍ୟାପକ ଭାବରେ ବ୍ୟାପିଛି, ତେଣୁକରି ଆମେ ସମସ୍ତେ ନିଜକୁ ଯଦି ସଚେତନ ନ ହେବା, ତାହେଲେ ନିଶ୍ଚିତ ଭାବରେ ରୋଗର ସଂକ୍ରମଣ ଆହୁରି ବଢିବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଏକ ଉଦ୍ବେଗର ବିଷୟ ଶ୍ରୀଯୁକ୍ତ ପ୍ରଧାନୀ, ଯେ ପୂର୍ବରୁ ମଧ୍ୟ ମନା କରାଯାଇଥିଲା ଏବଂ ଶ୍ରୀମନ୍ଦିର ଭିତରେ ପାନ ଗୁଟକା ଖାଇବାକୁ ବାରଣ କରାଯାଉଛି, ଏହା ତ ନିଶ୍ଚିତ ରୂପେ ଏକ ଉଦ୍ବେଗର ବିଷୟ।
ନିଶ୍ଚିତ ଭାବରେ ଆମର ଆଗରୁ ତ ଥିଲା, ଯଦି କିଏ ପାନ ଛେପ ଖାଇକିରି 500 ଟଙ୍କା ଛେପ ପକାଏ ତାକୁ 500 ଟଙ୍କା ପେନାଲ୍ଟି କରାଯିବ। କେତେ ଗୁଡେ ନିୟମ ସବୁ ଥିଲା, ସେଟା କିଛି ଦିନ ଚାଲୁ ହୁଏ, ତାପରେ ସେ ଟିକେ ଆଇନଟା ଇମ୍ପ୍ଲିମେଣ୍ଟ କଲାବେଳେ ଟିକେ ଧୀମା ହେଇଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଏଇ ପ୍ରକାର ସବୁ ବ୍ୟବସ୍ଥା, କିନ୍ତୁ ଗୁଟକା ଫୁଟକା ଯଦି ସରକାର ଏବେ ନିର୍ଦ୍ଦେଶ ଦଉଛନ୍ତି ଅତି ଜୋରଦାର ଭାବରେ ସେଟାକୁ କାର୍ଯ୍ୟକାରୀ କରିବେ, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖାଲି ଜବରଦସ୍ତି ତ କଲେ ହବ ନାହିଁ, ସେବାୟତ ମାନେ ସେମାନେ ମଧ୍ୟ ବି ଟିକେ ସଚେତନ ହବା ଦରକାର। ନାହିଁ, ଏଇଟା ଆମର ଶରୀର ପକ୍ଷେ ଖରାପ, ଏଇଟା ଆମ ଧର୍ମ ପ୍ରତି ଖରାପ, ଆମ ସବୁ ଦୃଷ୍ଟିରୁ ଦେଖିଲେ ପାନ ଛେପ ଗୁଟକା ଖାଇବା, ମନ୍ଦିର ଭିତରକୁ ଯିବା, ଏଇଟା ଗୋଟେ ଠିକ ନୁହଁ। ଏଥିପାଇଁ ସଚେତନତା ମଧ୍ୟ ଦରକାର। ତାପରେ ସେମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ଏଇଟା ଏଥିରେ କ୍ୟାନ୍ସର ମଧ୍ୟ ହବାର ସମ୍ଭାବନା ଅଛି। ବିଶେଷ କରି ଗୁଟକା ଫୁଟକା ଖାଇଲେ କ୍ୟାନ୍ସର ହବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯାହା ସରକାର କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରୁଛନ୍ତି, ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା କଥା। ବିଶେଷ କରି ଆମର ଯୋଉ ମନ୍ଦିରର ଚାରିଦ୍ୱାରରେ ଜେଟିପି ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି, ସେମାନେ ପ୍ରାୟ ସବୁ ସେବାୟତ ମାନଙ୍କୁ ଚିହ୍ନନ୍ତି, ଜାଣନ୍ତି। ସେମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଏମାନେ ସବୁ ପାନ ଫାନ ଖାଇବା ଲୋକ, ତା ସତ୍ତ୍ୱେ ତାଙ୍କୁ ବାରଣ କରିବା ଦରକାର। ତେଣୁ ଆଇନଟାକୁ କଡ଼ାକଡ଼ି ଭାବରେ ପାଳନ କରିବାର ସମୟ ଆସିଯାଇଛି। କାରଣ
ଶ୍ରୀଯୁକ୍ତ ପ୍ରଧାନୀ, ପୂର୍ବରୁ ମଧ୍ୟ ମନା କରାଯାଇଥିଲା, କିନ୍ତୁ ସେବାୟତ ମାନେ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି କଣ ପାଇଁ? ସେମାନେ ସଚେତନ କଣ ପାଇଁ ହଉନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଚିରାଚରିତ ବ୍ୟବସ୍ଥା ଶ୍ରୀମନ୍ଦିରରେ। ଆଇନ ହବ, କିଛି ଦିନ କାର୍ଯ୍ୟକାରୀ ହବ, ତାପରେ ଦେଖିଲା ବେଳକୁ କାର୍ଯ୍ୟକାରୀ ହୁଏନି। ସେଥିପାଇଁ ଯଦି ସେବାୟତ ମାନେ ବି କିଛି କରୁଛନ୍ତି, ପ୍ରଶାସନ ମଧ୍ୟ, ଆମ ପୋଲିସ ବାହିନୀ ମଧ୍ୟ ଟିକେ ଟାଣପଣ ଦେଖେଇବା ଦରକାର। ସେଥିରେ ମୁହଁ ମତ ରକ୍ଷା କରିବା ଉଚିତ ନୁହଁ, ଆମର ସେଇଟା ହବା କଥା। କିନ୍ତୁ ସେବାୟତ ମାନେ ନିଶ୍ଚିତ ଭାବରେ ସଚେତନ ହବା ଦରକାର। କିଛି ନହେଲେ ତାଙ୍କର ପରିବାର ଲୋକ ମଧ୍ୟ ତାକୁ ସଚେତନ କରିବା, ଘରୁ ବାହାରିଲା ବେଳେ ପାନ ନ ଖାଇବା ପାଇଁ ପରାମର୍ଶ ଦରକାର। ଯୋଉ ମନ୍ଦିର ଚାରିପଟେ ଯୋଉ ପାନ ଦୋକାନ ଗୁଡାକ ଅଛି ମଧ୍ୟ ସେମାନେ ମଧ୍ୟ ଦେଖିବା କଥା, ତାଙ୍କୁ ମାନେ ପ୍ରବର୍ତ୍ତେଇବା ଦରକାର, ନାହିଁ ଆପଣ ଆଜ୍ଞା ପାନ ଖାଆନ୍ତୁନି, ଗୁଟକା ଖାଆନ୍ତୁନି, ଏଇଟା ସବୁ ଦୃଷ୍ଟିରୁ କ୍ଷତିକାରକ। ତେଣୁ ଗୋଟେ ଓଭରଅଲ ସଚେତନତା ଦରକାର, ତା ସାଙ୍ଗକୁ ଆଇନର ବି କଡ଼ାକଡ଼ି ଇମ୍ପ୍ଲିମେଣ୍ଟେସନ ହେବା ଦରକାର ଆମର ଗୁଟଖା ପରିବେଶରେ।
ତେବେ ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, 430ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇଛନ୍ତି, ଏଭଳି ସ୍ଥିତିରେ ସେବାୟତମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ମାନେ ଆପଣ ଏଥିରେ ଯେକୌଣସି ଲୋକ ମଧ୍ୟ ଆପଣଙ୍କ ସହିତ ଏକମତ ହେବେ, ସମସ୍ତଙ୍କ ସହିତ ଏକମତ ହେବେ। ଆମର ଯୋଉ ଜଗନ୍ନାଥ ମନ୍ଦିରରେ ବିଶେଷ କରି ଯୋଉ ଗର୍ଭଗୃହର ଅବସ୍ଥା, ସେଥିରେ ଭେଣ୍ଟିଲେସନର ସୁବିଧା ନାହିଁ, ତା ଭିତରକୁ ପବନ ପଶିଲେ ମଧ୍ୟ ବାହାରିବାର ସୁବିଧା ନାହିଁ। ଏବଂ ସେଠି ଯୋଉ ସେବାୟତ ମାନେ ମଧ୍ୟ ତା ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ତାଙ୍କର ସେବା ଅଛି, ସେବା କରିବା ପାଇଁ ରହିବାକୁ ପଡୁଛି। କିଏ ଅଧଘଣ୍ଟା ରହୁଛି ତ କିଏ ଘଣ୍ଟେ ରହୁଛି, ଏମିତି ସବୁ ରହୁଛି। ତେଣୁ ସେଥିରେ ମଧ୍ୟ ମାନେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନଟା ହେଇପାରୁନାହିଁ। ତେଣୁ ଅଧିକାଂଶ ଲୋକ ଆମେ ଦେଖିଛୁ, ଯୋଉମାନେ ବିଶେଷ କରି ସେବା କରିବାକୁ ଯାଇଛନ୍ତି, ପାଳି ଖଟିବାକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ କରୋନାରେ ଆକ୍ରାନ୍ତ ହଉଛନ୍ତି। କରୋନା ଗୋଟେ ଏଭଳିଆ ଜିନିଷ ଯୋଉଥିରେ କି ଆମର ସବୁ
ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଏଭଳି ସ୍ଥିତି ଲାଗି ରହେ ତ ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ସେବା ପାଇଁ ସେବାୟତ ନଥିବେ ମନ୍ଦିରରେ।
ନାଇଁ, ମନ୍ଦିର ସେ କଥା ହଉଛି ବିଶେଷ କରି ଯୋଉମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନେ କି ବେଶୀ ମନ୍ଦିରରେ ଇନଭଲ୍ଭ, ସେଇମାନଙ୍କର ବେଶୀ ହଉଛି। ସେମାନଙ୍କୁ ବାଦ ଦେଇ ଯୋଉ ଯୁବ ସମାଜ ରହିଛି, ସେବାୟତ ମାନଙ୍କ ମଧ୍ୟରେ ଯୋଉ ଯୁବ ସେବାୟତ ମାନେ ଅଛନ୍ତି, ରାଦର ସେମାନଙ୍କୁ ଯଦି ପ୍ରବର୍ତ୍ତା ଯାଆନ୍ତା, ତାଙ୍କୁ ଯଦି ସ୍କୋପ ଦିଆନ୍ତା, ସେମାନେ ସେବା କରିବା ଦରକାର। ଏବଂ ନିଶ୍ଚିତ ଭାବରେ ଯଦି 400 ଲୋକ ସେବାୟତ ହେଲେଣି, କରୋନା ପଜିଟିଭ ହେଲେଣି, ମାନେ ତାଙ୍କ ପରିବାର ମିଶିଲେ ପ୍ରତି ପରିବାରରେ 4-5 ଜଣ ଲୋକ ସମସ୍ତେ ଆକ୍ରାନ୍ତ ହେଲେଣି, ତେଣୁ 2000 ଲୋକ ଆକ୍ରାନ୍ତ ହେଲେଣି। ଗୋଟେ ଛୋଟ କମ୍ୟୁନିଟି ଭିତରେ ଏତେ ଲୋକ ଆକ୍ରାନ୍ତ ଗୋଟେ ବିପଜ୍ଜନକ ଜିନିଷ। ତାପରେ ସେବା ଯୋଉ ହବା କଥା, ସେବାଟାକୁ ତାକୁ ଗୋଟେ ପ୍ଲାନ୍ କରିକିରି ଯାହାର ସେ ଗୋଟେ ନିଯୋଗ ମାନଙ୍କ ସହିତ କଥାବାର୍ତ୍ତା କରିକି, ଆପଣଙ୍କର ଏତିକି ସେବାୟତ ଅଛନ୍ତି, ଏତିକି ଦିନ ପାଳି ରହୁଛି, ଏତିକି ଦିନ ବୁଢା ଲୋକ ଏତିକି ଅଛନ୍ତି, ଯୋଉମାନେ ୟଙ୍ଗ ଅଛନ୍ତି, ଯୋଉମାନଙ୍କର ପଜିଟିଭ ହେଇନାହିଁ, ନେଗେଟିଭ ଅଛି, ପୁରା ମାସ୍କ ପିନ୍ଧିକିରି ଯେମିତି ଗୋଟେ ସିଷ୍ଟମେଟିକ ୱେରେ କଲେ ସେଇଟା ଶୁଭ ଫଳ ଦବ। ଆଉ ତା ବାଦ ମଧ୍ୟ ଆମର ସଚେତନତା ହେବା ଦରକାର। ସବୁଠୁ ବଡ ଜିନିଷ ହଉଛି ସେବାୟତ ମାନଙ୍କର ଯୋଉ ଦଶାହ କାର୍ଯ୍ୟ।
ଓକେ, ସମସ୍ତଙ୍କର ସଚେତନତା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଥିଲେ ଏବଂ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।